ପିଲାମାନେ ଦୋକାନ ବରା ଖାଇ ଖାଇ ବୋର୍ ହେଇଗଲେଣି। ଚାଲ, ଆଜି ଆମ ଘରେ ନଡିଆ ବରା ଚିନ୍ତା କରିବା। ନଡିଆ ବରା କରିବା ପାଇଁ ହେଲେ ନଡିଆ ଆଗ ପ୍ରଥମେ ଦରକାର। ଚାଲ ଦେଖିବା, ଘରେ ତ ନଡିଆ ନାହିଁ, କାଳେ ଯଦି ଗଛ ପତ୍ର ନଡିଆ ପଡ଼ିଥିବ, ଆଣିକିନା ଦେଖିବା କ'ଣ ହେଉଛି। ଆଉ ଏଠି ନଡିଆଟା ପଡ଼ିଛି, ଆଉ ଚାଲ ନବା, ଏବେ ବରା କରିବା। ଆଉ ମୁଁ ଗୋଟେ ନଡ଼ିଆ ପାଇଁ ଯାଇଥିଲି, ଦୁଇଟା ନଡ଼ିଆ ପଡ଼ିଛି। ଦୁଇଟା ନଡ଼ିଆ ଆଣିଲେ କ୍ୱାଣ୍ଟିଟି ବେଶୀ ହେବ। ଚାଲ ନଡ଼ିଆ ଫଟେଇକିନା କରିବା। ଏବେ ଆମର ନଡ଼ିଆ କୋରା ସରିଗଲାଣି, ଚାଲ ଏବେ ତାକୁ ବାଟିବା। ଏବେ ଆମେ ଶିଳଟା ଧୋଇବା।
ମମି, ଆକୁ ଚାଲୁନୁ ଗ୍ରାଇଣ୍ଡରରେ ବାଟିଦବା, ଆଉ ଶିଳରେ କାଇଁ ବାଟୁଛୁ?
ଶିଳରେ ବାଟିଲେ ଟେଷ୍ଟ ଭଲ ଆସିବ, ଆଉ ଗ୍ରାଇଣ୍ଡର ମେସିନ୍ ଜିନିଷ ଭଲ ଲାଗିବନି, ଶିଳରେ କଲେ ଭଲ ଲାଗିବ। ଏବେ ଆମେ ରସୁଣ ରଖି ବାଟିବା। ଲଙ୍କା ଆମେ ଚାରିଟା ନେଇଛନ୍ତି, ଆମର ଲଙ୍କା ରାଗ ହିସାବରେ ବାଟିବେ। ଆଉ ଜିରା ବାଟିବା। ବଟା ରସୁଣ, ଜିରା, ଲଙ୍କା ବଟା ସରିଗଲା, ତାକୁ ଆମେ ରଖିବା। ନଡ଼ିଆ ବରା ପାଇଁ ପେଷ୍ଟ ରେଡ଼ି ହେଇଗଲା। ତା ଦେହରେ ନଡ଼ିଆ, ଅରୁଆ ଚାଉଳ, ଲଙ୍କା, ଜିରା, ରସୁଣ ପଡ଼ିକିନା ବଟା ହେଇଯାଇଛି, ପେଷ୍ଟ ବି ରେଡ଼ି ହେଇଯାଇଛି। ଆମର ଏବେ ତାୱା ଗରମ ଟାଇମ୍ ଅଛି। ଆମେ ଆଜିକାଲିଆ ଲୋକମାନେ ସମସ୍ତେ ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି, ଆମେ ତ ଗ୍ରାଇଣ୍ଡର ୟୁଜ୍ କରୁନୁ। କିନ୍ତୁ ଗ୍ରାଇଣ୍ଡର ୟୁଜ୍ କଲେ ଟିକେ ଟେଷ୍ଟ ଲାଗିବନି। ଏବେ ଶିଳରେ ବାଟିକିନା କଲେ ଟେଷ୍ଟଟା ଭଲ ଆସିବ। ଆମେ ତ ବାଟି ବୁଟି ସବୁ ସାରିଲି, ରେଡ଼ି କରିସାରିଲୁଣୁ। ଏବେ ଆମେ ନଡ଼ିଆ ବରାଟା କରିବା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଏବେ ଆମେ ତେଲ ପକାଇ ସାରିଲୁଣି, ବରା ଦେବା। ଆମର ନଡ଼ିଆ ବରା ସେପଟ ହେଇଗଲାଣି, ଏପଟକୁ ପଲଟେଇବା। ଆମର ଏ ବରା ହେଇଗଲାଣି ଫାଇନାଲି, ତାହେଲେ କାଢ଼ିବା। ଆମର ବରା ଫାଇନାଲି ରେଡ଼ି ହେଇଗଲାଣି, ଚାଲନ୍ତୁ ଏବେ ଚାଖିବା।
ବରାଟା ଦେଖିପାରୁଥିବେ, ମାନେ ଶୁଦ୍ଧ ପୁରା ଗାଉଁଲି ଷ୍ଟାଇଲରେ ବନିଛି ହେଲା। ଲୁକ୍ସଟା ହିଁ ଦେଖିପାରନ୍ତୁ ହେଲା, ହାଲକା ହାଲକା ପୋଡ଼ିଯାଇଛି, ତେଲ ଲାଗିଛି ହେଲା, ଯେଉଁଟାକି ତାର ଯେଉଁ ସ୍ୱାଦଟା ଅଛି ଆଉ ଟିକେ ବେଶୀ ଇନହାନ୍ସ କରିବ। ଆଉ ଆପଣ ସେପ୍ ଆଣ୍ଡ ସାଇଜ୍ ଦେଖି ଜାଣିପାରୁଥିବେ ଟୋଟାଲି ହାତରୁ ବନିଛି। ଆଉ ବହୁତ ଦିନ ପରେ ଯାଇ ଏମିତି ବରା ଖାଇବାକୁ ମିଳୁଛି ନା, ଛୋଟବେଳେ ହିଁ ଖାଉଥିଲେ, ତାପରେ ତ କଲେଜ ଦିନ ଯାହା କରେ ଅଫିସ୍ ଫଫିସ୍ କାମରେ ସମସ୍ତେ ବିଜି ରହିଲେ, ଏମିତି କେବେ କେମିତି ବନେ। ତ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ନଡ଼ିଆ, ତାପରେ ଚାଉଳ, ରସୁଣର ଗୋଟେ ବଢ଼ିଆ ସ୍ୱାଦ ଆସୁଛି ଆ ଭିତରେ। ରସୁଣ ଯେଉଁ ସ୍ୱାଦଟା ଥାଏ, ବହୁତ ଭଲ ଲାଗୁଛି ପାଟିକି। ତ ବହୁତ କିଛି ଥାଏ ଯେଉଁଟା ଆମେ ଛାଡ଼ି ଦେଇକି ବାହାର ସହରରେ ଯାଇକି ବରା, ସିଙ୍ଗଡ଼ା, ଆଳୁଚପ ମାର୍କେଟରେ ଖାଉ, କିନ୍ତୁ ଘର ସ୍ୱାଦଟା ଛାଡ଼ି ଦେଉ। କିନ୍ତୁ ଘରେ ବି ବହୁତ କିଛି ଭଲ ଭଲ ସ୍ନାକ୍ସ ବନେଇ ପାରିବ, ଯେମିତିକି ଆମ ନଡ଼ିଆ ବରା ଛୋଟବେଳେ ମୁଁ ଖାଉଥିଲି, ଆଉ ବହୁତ ଦିନ ପରେ ଯାଇ ଆଜି ମାଉସୀଙ୍କ ହାତରେ ଖାଇବାକୁ ମିଳୁଛି। ବହୁତ ହିଁ ଭଲ ହେଇଛି। ଆପଣ ମଷ୍ଟ ଟ୍ରାଏ କରିବେ। ଯଦି ଭିଡ଼ିଓ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ସପୋର୍ଟ କରିବେ। ଆଉ ତାଠୁ ବେଶୀ ଭଲ ଆପଣ ଆକୁ ଘରେ ବନାନ୍ତୁ, ଖାଆନ୍ତୁ।